ନମସ୍କାର, ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି AEC କ୍ଲାସ୍କୁ। ଗୋଟିଏ ଶୁଦ୍ଧ ଶବ୍ଦ ଗଠନ କରିବାକୁ ହେଲେ ଯେଉଁପରି ଭାବରେ ଆମେ ବନାନଗତ ଅଶୁଦ୍ଧି ପ୍ରତି ଧ୍ୟାନ ଦେଉଥିଲେ, ସେହିପରି ଭାବରେ ଲିଙ୍ଗଗତ ଅଶୁଦ୍ଧିକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିବ। ତେବେ ଲିଙ୍ଗଗତ ଅଶୁଦ୍ଧି କ'ଣ? ଆଜିର ଆଲୋଚନାରେ ଆମେ ଲିଙ୍ଗଗତ ଅଶୁଦ୍ଧି ସମ୍ପର୍କରେ ଆଲୋଚନା କରିବା। ଆମେମାନେ ଜାଣିଛେ, ଆମ ଓଡ଼ିଆ ଭାଷାରେ ଲିଙ୍ଗ ମୁଖ୍ୟତଃ ତିନି ପ୍ରକାର: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ। ତେବେ ଆମେ ପୁଲ୍ଲିଙ୍ଗର ବିପରୀତ ଅର୍ଥରେ ସ୍ତ୍ରୀଲିଙ୍ଗର ବ୍ୟବହାର କରିଥାଉ। ତାହେଲେ କ'ଣ, ଆମେ ଯେତେବେଳେ ନାୟକ ଗୋଟିଏ ପୁଲ୍ଲିଙ୍ଗ ଶବ୍ଦ, ଆମକୁ ହଠାତ୍ ଯିଏ ପଚାରେ ନାୟକର ସ୍ତ୍ରୀଲିଙ୍ଗ କ'ଣ, ଆମେ କହିଦେଉ ନାୟକୀ। ତ ନାୟକର ସ୍ତ୍ରୀଲିଙ୍ଗ ନାୟକୀ ନୁହେଁ, ନାୟିକା ହେବ। ପାଚକର ସ୍ତ୍ରୀଲିଙ୍ଗ ରୂପ କିପରି? ପାଚକର ସ୍ତ୍ରୀଲିଙ୍ଗ ଶୁଦ୍ଧ ରୂପଟି ହେଉଛି ପାଚିକା। ସୁବେଶ, ସୁବେଶର ସ୍ତ୍ରୀଲିଙ୍ଗ ଶୁଦ୍ଧ ରୂପଟି ସୁବେଶା। ଚନ୍ଦ୍ରବଦନ ଚନ୍ଦ୍ରବଦନା, ଅନାଥ ଅନାଥା, ବିହଙ୍ଗ ବିହଙ୍ଗୀ, ନିରପରାଧ ନିରପରାଧିନୀ କରିଦେବନି, ନିରପରାଧର ନିରପରାଧା, ସୁକେଶ ସୁକେଶା, ଚାତକ ଚାତକୀ। ଧୀରର ସ୍ତ୍ରୀଲିଙ୍ଗ ଶୁଦ୍ଧ ରୂପଟି ହେଉଛି ଧୀରା। ବତ୍ସ ବତ୍ସା, ବାଳର ବାଳା, ହତଭାଗ୍ୟ ହତଭାଗ୍ୟା, ବିନୀତ ବିନୀତା, ହତାଦର ହତାଦରା, ଭଦ୍ରର ଭଦ୍ରା, ପୂର୍ବର ପୂର୍ବା, ସନାଥ ସନାଥା, ପାଠକ ପାଠିକା, ଖାଦକ ଖାଦିକା, ପାଠୁଆ ପାଠୋଇ, ଇନ୍ଦ୍ର ଇନ୍ଦ୍ରାଣୀ। ଇନ୍ଦ୍ରର ଇନ୍ଦ୍ରୀ କରିଦେବନି, ପ୍ରାୟ ପିଲା ଇନ୍ଦ୍ରୀ କରିଦିଅନ୍ତି, ସେଇଟା ଭୁଲ। ବାରିକ ବାରିକାଣୀ, କିନ୍ତୁ ଆମ ଗାଁରେ ଆମେ ଦେଖିଛେ ବାରିକର ବାରିକାଣୀ ଏମିତି କହିଦିଅନ୍ତି ବାରିକାଣୀ, କିନ୍ତୁ ବାରିକାଣୀ ଶବ୍ଦଟି ଅଶୁଦ୍ଧି ଶବ୍ଦ ଅଟେ। ତାର ଶୁଦ୍ଧ ସ୍ତ୍ରୀଲିଙ୍ଗ କ'ଣ ନା ବାରିକର ବାରିକାଣୀ। ନାହକ ନାହକାଣୀ। ଜନକର ଜନକୀ କରିଦେବନି, ଜନକର ସ୍ତ୍ରୀଲିଙ୍ଗ ଶୁଦ୍ଧ ରୂପଟି ହେଉଛି ଜନନୀ। ଦୁଷ୍ଟ ଦୁଷ୍ଟା, ଚଷାର ଚାଷୁଣୀ, ଖାନିକ ଖାନିକୀ। ଏହିପରି କେତେ ଗୁଡ଼ିଏ ଶବ୍ଦ ଯାହାର ଶୁଦ୍ଧ ସ୍ତ୍ରୀଲିଙ୍ଗ ରୂପ ଆମେ ଆଜି ଆଲୋଚନା କଲେ। ତ ଆଜିର ଆଲୋଚନାରେ ଏତିକି ଥାଉ, ଦେଖା ହେବା ନେକ୍ସଟ ଆଲୋଚନାରେ। ଜୟ ଜଗନ୍ନାଥ।